ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବି ସମସ୍ତେ ବହୁତ ଭଲରେ ହିଁ ଅଛୁ। ତ ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ମୁଁ ପ୍ରଥମେ ଠାକୁରଙ୍କର ପୂଜା କରିଦେଲି। ପୂଜା କରିସାରିଲା ପରେ ପତିଦେବଙ୍କ ପାଇଁ ଖାଇବା ତିଆରି କରିଥିଲି। ପତିଦେବଙ୍କ ପାଇଁ ଆଜି ସକାଳେ ମୁଁ ଇପି ତିଆରି କରିଥିଲି ଖାଇବାକୁ। ଆଉ ପତିଦେବ, ଝିଅ ମିଶିକି ଇପି ଟିକେ ଖାଇଦେଲେ। ଖାଇସାରିଲା ପରେ ପତିଦେବ ଅଫିସ୍ ଗଲେ ଆଉ ମୁଁ ଆସିଲି ବାପ ଝିଅଙ୍କ ପାଇଁ ରୋଷେଇ କରିବାକୁ ଦ୍ୱିପହର ପାଇଁ। ତ ଆଜି ମୋର ଉପବାସ, ମୁଁ ଖାଇବିନି ଭାତ। ସେଥିଲାଗି ପତିଦେବଙ୍କ ପାଇଁ, ଝିଅ ପାଇଁ ରୋଷେଇ କରିଦେଲି। ରୋଷେଇ କରିସାରିଲେ ପତିଦେବ ଅଫିସରୁ ଆସିଲେ ମୁଁ ଦ୍ୱିପହରକୁ ମନ୍ଦିର ଯିବି। କାଲି ରାତିରୁ ଶାଗୁ ବତୁରେଇଥିଲି, ଦେଖିଲା ବେଳକୁ ଶାଗୁରେ ଆଉ ପାଣି ନାହିଁ ଜମା। ଆଉ ଶାଗୁରେ ଟିକେ ପାଣି ଦେଇଦେଲି, ତାପରେ ଘୋଡ଼େଇକି ରଖିଦେଲି। ଆଉ ପତିଦେବ କହିଥିଲେ କି ଆଜି ଅମୃତଭଣ୍ଡାରେ ଅଣ୍ଡା ତରକାରୀ କରିବୁ ବୋଲି। ମୁଁ କହିଲି ହଉ, ଆଜି ପୁରା ସାଧା ଆଇଟମ୍ ହେବ। ଆମ ଘରେ ତ ସବୁବେଳେ ହିଁ ସାଧା ଆଇଟମ୍ ହୁଏ, ଆଜି ପୁରା ସିମ୍ପଲ୍ ଆଇଟମ୍ ହିଁ ହେଲା, ଯେଉଁଟାକି ଭାତ କରିଥିଲି, ଡାଲି କରିଥିଲି ଆଉ ଅମୃତଭଣ୍ଡାରେ ଅଣ୍ଡା କରିଥିଲି। ମାନେ ଅଣ୍ଡା ତରକାରୀ କରିନଥିଲି, ଅଣ୍ଡା ଭଜା କରିଦେଇଥିଲି। ସେ ତ ପରିବା ଜମା ବି ଖାଇବାକୁ ପସନ୍ଦ କରନ୍ତିନି, ବିଶେଷ କରି ଅମୃତଭଣ୍ଡା ଜମା ବି ଖାଆନ୍ତିନି। ମୁଁ ଥରେ ଅମୃତଭଣ୍ଡାରେ ଅଣ୍ଡା ତରକାରୀ କରିଥିଲି, ସେ ଖାଇକି ଜମା ବି ଜାଣିପାରିଲେନି ଯେ ଏଇଟା ଅମୃତଭଣ୍ଡାରେ ତିଆରି ହେଇଥିଲା ବୋଲି। ଆମେ ତ ଜମା ବି ଆମିଷ ଖାଉନୁ, ସେଥିଲାଗି ପନିପରିବା ଖାଇବା ନିହାତି ଦରକାର, କିନ୍ତୁ ସିଏ ତ ଖାଆନ୍ତିନି। ମୁଁ ଭାବିଥିଲି ଥରେ ଏମିତି କ'ଣ କଲେ ଅମୃତଭଣ୍ଡା ସେ ଖାଇବେ। ଅମୃତଭଣ୍ଡାରେ ଥରେ ଏମିତି ଅଣ୍ଡା କରିକି ତରକାରୀ କରିଥିଲି, ବହୁତ ଭଲ ବି ଲାଗୁଥିଲା, ତାଙ୍କୁ ପସନ୍ଦ ଆସିଯାଇଥିଲା। ଆଉ ମୋତେ କହିଥିଲେ କି ଆଉ କାଲି ମୋ ପାଇଁ ସେ ଅଣ୍ଡା ଭଜା କରିଦେବୁ, ଅମୃତଭଣ୍ଡାର ଅଣ୍ଡାର ଭଜା କରିଦେବୁ, ତରକାରୀ କରିବୁନୁ। ଆଉ ମୁଁ କହିଲି ହଉ, ଠିକ୍ ଅଛି। ଆଜି ପୁରା ସିମ୍ପଲ୍ ଆଇଟମ୍ କରିଥିଲି, ଭାତ କରିଥିଲି, ଡାଲି କରିଥିଲି ଆଉ ଯେଉଁ ଏଇ ଅମୃତଭଣ୍ଡାର ଅଣ୍ଡା ଭଜା କରିଥିଲି। ଝିଅ ପାଇଁ ବି ଭଲ, ତାଙ୍କ ପାଇଁ ବି ଭଲ। ଏଇଟା ଖାଲି ସିଝେଇ ଦେଇକି, ଚକଟିକି, ଅଣ୍ଡା ସେପ୍ ଦେଇକି ଭାଜି ଦେଇଥିଲି। ତ ଏଇଟା ଟେଷ୍ଟ ବହୁତ ଭଲ ହିଁ ଥାଏ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଇ ଅମୃତଭଣ୍ଡା ଅଣ୍ଡା ତରକାରୀ, ମାନେ ବହୁତ ହିଁ ଭଲ ଲାଗିବ।
ତୁ ଏଟା ଆହୁରି ରଖିଛୁ।
ମୁଁ ଗୋଟେ ପଟ ଗ୍ୟାସ୍ରେ ଭାତ କରିଦେଇଥିଲି ଆଉ ଗୋଟେ ପଟରେ ଡାଲି କରିଦେଇଥିଲି। ଆଉ ଅମୃତଭଣ୍ଡା କାଟୁଥିଲି। କାଟିଲା ବେଳେ ପତିଦେବ ଫୋନ୍ କଲେ, ବାହାରିକି ଆସେ, ଏବେ ମନ୍ଦିର ଯିବା ବୋଲି। ମୁଁ ଏଇଠୁ ଅମୃତଭଣ୍ଡାରେ ସିଝେଇ ଦେଇକି ବାହାରିଲି। ବାହାରିକି ମନ୍ଦିର ଗଲୁ। ମନ୍ଦିରରେ ଯାଇକି ଦେଖିଲୁ, 2ଟା 3ଟା ମନ୍ଦିର ଗଲୁ, ଯାଇକି ବୁଲାବୁଲି କରିକି ଆସିଲୁ। କିନ୍ତୁ ମନ୍ଦିର, ସବୁ ମନ୍ଦିରରେ ବହୁତ ବହୁତ ମାନେ ଲୋକ ଥିଲେ, ବହୁତ ଭିଡ଼ ଥିଲା। ଆଉ ଆମେ ସେଇଥିପାଇଁ ଆମ ପାଖ ମନ୍ଦିରକୁ ଆଣିକି ମୋତେ ଛାଡ଼ିଦେଲେ ପୁଣି। ଆଉ ତାପରେ ସେ ଡ୍ୟୁଟି ପଳେଇଲେ। ମୋର ପୂଜା ସରିଲା ପରେ ତାଙ୍କୁ ଫୋନ୍ କରିକି ଡାକିଲେ, ସେ ଆସିଲେ। ଆଉ ଆସିଲା ପରେ ସେ ନିଜେ ଠାକୁର ଦର୍ଶନ କରିଲେ। ଏତେ ଭିଡ଼ ଥିଲେ, ମୁଁ ମନ୍ଦିର ଗଲାବେଳକୁ ଯାଇକି ଛିଡ଼ା ହେଲି ବହୁତ ସମୟ। ବହୁତ ସମୟ ଛିଡ଼ା ହେଲା ପରେ ଯାଇକି ପୂଜା କଲି ଆଉ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିକି ସେଠି ବସିଲି। ବସିବା ଭିତରେ ବହୁତ ଭିଡ଼ କମିଗଲେ, ପୁରା ଫାଙ୍କା ହେଇଗଲେ। ଆଉ ସେଠି ବସିକି ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲି। ମାମା ସେଠି ବସିକି ଖେଳୁଥିଲା, ଦେଖୁଥିଲା ସବୁ ଲୋକଙ୍କୁ।
ଆଉ ତାପରେ ପୂଜା ସରିଲା ପରେ, ମନ୍ତ୍ର ବି ଜପ କରିସାରିଲା ପରେ ପତିଦେବଙ୍କୁ ଫୋନ୍ କରିକି ଡାକିଲି। ପତିଦେବ ଆସିକି ଠାକୁରଙ୍କର ଦର୍ଶନ କଲେ। ଦର୍ଶନ କରିକି ଆମେ ଆସିଲୁ ମନ୍ଦିର ବାହାରକୁ। ଆଉ ସେଠି ନନ୍ଦି ମହାରାଜ ଥିଲେ। ନନ୍ଦି ମହାରାଜଙ୍କୁ ଟିକେ ଖାଇବାକୁ ଦେଲା ମାମା। ମାମା ପାଖରୁ ନନ୍ଦି ମହାରାଜ ଖାଇଲେନି, ସେଠୁ ପତିଦେବ ନେଇକି ଖୁଆଇଦେଲେ।
ଖାଇବୁନୁ?
ତୋ ଉପରେ ରାଗିଛି।
ନେ ନେ, ହାତ କନି, ଖା ଖା ଖା। ଦେଖ, ଖା କହୁନ, ହାତ ଦେଖି ଖା ଖା, ହାତ ଦେଖି ଖା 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 ଖା।
ହେଇ ନବ, ଖାଇବ କହୁଛି ବା, ଦଉନୁ।
ସେଠି ଏଠି ଦେ ଦେ। ଦଉନୁ ଦଉନୁ।
ଏଇ, ତମେ ଦେଇଦିଅ। ଆରେ, ତତେ ବାଡ଼ଉଛି ପରା, ତ ଧରିକି ହାତଟା ଦେଇ ଦଉନା।
ଦେଖିଲୁ, ପଳା। ଖାଉନି, କାଇଁ ପଚିଯାଇଛି ନା?
ତାଙ୍କୁ ଦେଇଦେ।
ଆସ ମାମା।
Right hand.
ମୁଁ ମନ୍ଦିରରୁ ପଳେଇ ଆସିଲା ପରେ ମୁଁ ଜଲ୍ଦି ପଳେଇ ଆସିଲି ରୋଷେଇ ଘରକୁ, କାରଣ ମାମାର ଶୋଇବା ସମୟ ହେଇଗଲାଣି। ଏବେ 2ଟା ହେଇଗଲାଣି, ସେ ଶୋଇପଡ଼ିବ, ପୁଣି ନ ଖାଇକି ଶୋଇପଡ଼ିବ। ସେଥିଲାଗି ପଳେଇ ଆସିଲି। ଆଉ ଯାହା ଅଛି ରୋଷେଇ ବାକି, ସେଇଟା କରିଦେବି। ତ ଅମୃତଭଣ୍ଡା ସିଝେଇକି ରଖିଥିଲି, ତ ଏବେ ସବୁ ମସଲା, ଲୁଣ, ହଳଦୀ ପକାଇକି ଚକଟି ଦେବି। ଚକଟି ଦେଇକି ତାକୁ ଭାଜିଦେବି ଟିକେ। ଭାଜି ସାରିଲା ପରେ ସେ ଟିକେ ଖାଇବ। ଆଉ ତା ମନପସନ୍ଦର ଖାଇବା କିଛି ହେଲେ ସେ ନିଜେ ହାତରେ ବସିକି ଖାଇଦେବ, କିଛି ବି ଦୁଷ୍ଟାମି କରିବନି। ନହେଲେ ସେ ଦୁନିଆ ବଦମାସି ହେବ, ତାକୁ ପାଟି କରିକି ଖୁଆଇବାକୁ ପଡ଼ିବ। ଖାଇଲା ମାନେ ମୋତେ ଆଉ କିଛି ଟେନସନ୍ ନାହିଁ। ସେ ଯଦି ନ ଖାଇବ, ମୋତେ ବହୁତ ଟେନସନ୍ ଲାଗେ, ଖାଇଲାନି, କ'ଣ ଖାଇବ, କ'ଣ କରିବ, ତାକୁ ଖୁଆଇବି, ପାଟି କରିବ। ସେଥିଲାଗି ଏମିତି କରିଦେଲେ ସେ ଖାଇବେ।
ଆଳୁ ଚଟଣି ଖାଇବୁ ତ ନା ନାଇଁ? ଚକଟି ଦେବି ତାର କି?
ଚକଡ଼ିଛି, ଖାଲି ମିଶା ହେଇନି।
ତେଲ
ବାପ ଝିଅଙ୍କ ମନପସନ୍ଦର ଖାଇବା କରିକି ନେଇ ଆସିଲେ ଆଉ ସେଇଠି ଦେଇଦେଲି। ବାପ ଝିଅ ବସିକି ଖାଇଲେ। ତାପରେ ମୁଁ ଟିକେ ପଳେଇ ଆସିଲି ଖାଇବା ଲାଗି ଆଉ ଟିକେ ଭୋଗ ପାଇଦେଲି। ଭୋଗ ପାଇସାରିଲା ପରେ ଶାଗୁରେ ଟିକେ ଭୋଗ ଫଳ ପକାଇକି ଚକଟି ଦେଲି। ଚକଟି ଦେଇକି ଟିକେ ମୁଁ ଖାଇଲି। ଆଉ ସନ୍ଧ୍ୟାରେ ସାଙ୍ଗ ନେଇ ଆସିଥିଲେ ରୋଷେଇ କରିକି, ଆଉ ପତିଦେବଙ୍କ ପାଇଁ ରୋଷେଇ କରିବାକୁ ବି ମୋତେ ପଡ଼ିଲାନି। ଆମର ସନ୍ଧ୍ୟାବେଳେ ଇଚ୍ଛା ଥିଲା ବହୁତ ମନ୍ଦିର ଯାଇକି ଦୀପ ଜାଳିବା ପାଇଁ। ପତିଦେବ କହିଲେ, ଆସୁ ଆସୁ ମୋର ଲେଟ୍ ହେବ, ଆଉ ସେଥିଲାଗି ଘରେ ଦୀପ ଜାଳି ଦେଇଥିଲେ। ଆଉ ସାଙ୍ଗ ନେଇ ଆସିଥିଲେ ଚଣା ମସଲା, ବୁଟ ତରକାରୀ, ପୁରୀ, କ୍ଷୀରି। ପତିଦେବଙ୍କର ଆଜି ପୁରା ଜମିଗଲା। ଆଉ ମୋତେ ବି ରୋଷେଇ କରିବାକୁ ପଡ଼ିଲାନି। ମାମା ତାର ଆଣ୍ଟି ଆଣିଥିବା ପୁରୀକୁ ବସିକି ଖାଇଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।